ନା ନା, ଏମିତି ଜବରଦସ୍ତି କରିବା ଆଦୌ ଠିକ୍ ହେବନି। କୌଣସି କଥାକୁ ନେଇ ତରବର ହେବାଟା ବି ମୋର ଉଚିତ ନୁହଁ।
ମୁଁ ବେଳେବେଳେ ସ୍ୱପ୍ନ ଦେଖୁଛି, ଜଣେ ମୋ ଆଡ଼କୁ ଅନ୍ଧାର ଜଙ୍ଗଲ ଭିତରେ ପଛ କରି ଛିଡ଼ା ହେଇଛନ୍ତି, ଆଉ ସେ ସେଇ ବ୍ୟକ୍ତି ଯାହାଙ୍କୁ ମୁଁ ଭଲ ପାଉଛି।
ଶ୍ରଦ୍ଧା କ'ଣ ସତରେ ସେ ଅଜଣା ମଣିଷକୁ ଭଲ ପାଆନ୍ତି, ଯାହାକୁ କେବଳ ସେ ସ୍ୱପ୍ନରେ ଦେଖିଛନ୍ତି? ସେ କ'ଣ କେବେ ତାକୁ ଭୁଲି ପାରିବେନି? ଆଉ ମୋ ପାଇଁ ତାଙ୍କ ମନରେ କେବେ ବି ଜାଗାଟିଏ ତିଆରି ହେବନି?
ହ୍ୟାଲୋ, ୟା।
ନା, ମୁଁ ଦୁର୍ବଳ ହେଲେ ଜମା ବି ଚଳିବନି, କୌଣସି ବି ପରିସ୍ଥିତିରେ ବି ନୁହଁ। ଯେମିତି ବି ହେଲେ ମୋତେ ସାଇ ସାର୍ଙ୍କୁ ସିଧା ସିଧା ମନା କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ସେକେଣ୍ଡରେ ଅନର୍ଥ ହେଇଯାଇଥାନ୍ତା।
Calm down, calm down Shraddha, calm down. ଆରେ ତମେ ଡରନି, ତମେ ଆଜି ମୋର ଜୀବନ ବଞ୍ଚେଇ ଦେଇଛ।
Thank ଗଡ୍, ସାଇର କିଛି ବି ହେଇନି। ମୋତେ ଏବେ ଯାଇ ଏକଥା ମନିକାକୁ କହିବାକୁ ପଡ଼ିବ।
ସାର୍, ଆପଣ ଠିକ୍ ଅଛନ୍ତି ତ? କିଛି ହେଇନି ତ?
ହଁ, ମୁଁ ଏକଦମ ଠିକ୍ ଅଛି।
ଫୋନରେ ଏମିତି କ'ଣ କିଏ କଥା ହୁଏ? ପଛରୁ ଗାଡ଼ି ଆସୁଛି, ଆପଣଙ୍କର କ'ଣ ଧ୍ୟାନ ନାହିଁ? ଆଉ ସେ ଡ୍ରାଇଭର କ'ଣ ଅନ୍ଧ? ତାକୁ କ'ଣ ଦେଖାଯାଉନି? ତା କଥା
ପ୍ଲିଜ୍ ତମେ ରାଗ ଶାନ୍ତ କର, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
ସାର୍, ଆପଣଙ୍କ ହାତରୁ ରକ୍ତ ବାହାରୁଛି।
ଆରେ ଶ୍ରଦ୍ଧା, କିଛି ବି ହେଇନି, ଇଏ ତ ସାମାନ୍ୟ ଖଣ୍ଡିଆ, ଆଉ କିଛି ନୁହଁ।
ଏତେ ବଡ଼ ଖଣ୍ଡିଆ ହେଇକି ରକ୍ତ ବାହାରୁଛି, ଆପଣ କହୁଛନ୍ତି କିଛି ହେଇନି? ନାଇଁ ସାର୍, ଆପଣ ଭିତରୁ ଚାଲନ୍ତୁ, ଆଗେ ଫାର୍ଷ୍ଟ ଏଡ୍ କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ୍ ହେଇଯିବ। ଚାଲନ୍ତୁ।
ଶ୍ରଦ୍ଧା।